ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଦେୱାନୀ ଓ ଫୌଜଦାରୀ ଅଦାଲତ ପରିସରରେ ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଡିଜେ କୋର୍ଟରେ ଏମ୍ସିଟି ମାମଲା 8ଟି ମଧ୍ୟରୁ 0, କାର୍ଯ୍ୟାନୁଷ୍ଠାନ ଡିକ୍ରି ଜାରି ମାମଲା 1ଟି, ସିନିୟର ସିଭିଲ ଜଜ୍ କୋର୍ଟରେ ବ୍ୟାଙ୍କ ପରିଶୋଧ ମାମଲା 8ଟି ମଧ୍ୟରୁ 0, ବୈବାହିକ ବିବାଦ ମାମଲା 9ଟି ମଧ୍ୟରୁ 3ଟି, ଅନ୍ୟ ସିଭିଲ ମାମଲା 17ଟି ମଧ୍ୟରୁ 1ଟି, ଏସ୍ଡିଜେ କୋର୍ଟରେ ବୈବାହିକ ବିବାଦ 2ଟି, ଅନ୍ୟାନ୍ୟ ସମାଧାନ ଯୋଗ୍ୟ ବିବାଦ ମାମଲା 28ଟି ଏବଂ ଜେଏମ୍ଏଫ୍ସି କୋର୍ଟରେ ଚେକ୍ ବାଉନ୍ସ ମାମଲା ଅବା ଏନ୍ଆଇ ଆଇନ 3ଟି ମଧ୍ୟରୁ 0 ଓ ବୈବାହିକ ବିବାଦ 5ଟି ମଧ୍ୟରୁ 1ଟି, ଅର୍ଥାତ୍ 81ଟି ମଧ୍ୟରୁ 36ଟି ଆଶୁ ସମାଧାନ କରାଯାଇଥିଲା। ଉକ୍ତ ଲୋକ ଅଦାଲତ କାର୍ଯ୍ୟକ୍ରମରେ ADJ doctor V Sujata, senior civil ଜଜ୍ ଆଲୋକ ପଣ୍ଡା, ଏସିଜେଏମ୍ ମନୀନ୍ଦ୍ର ଭୂଷଣ ସାହୁ, ଜେଏମ୍ଏଫ୍ସି ଚେତନା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତ ଆଇନଜୀବୀ ସହଯୋଗ କରିଥିଲେ। ଏହି ଲୋକ ଅଦାଲତରେ ବାମନଘାଟୀ ଉପଖଣ୍ଡର 7ଟି ବ୍ଲକ ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟିରୁ ସେମାନଙ୍କର ବ୍ୟାଙ୍କ ପରିଶୋଧ ମାମଲା, ବୈବାହିକ ବିବାଦ, ଚେକ୍ ବାଉନ୍ସ, କାର୍ଯ୍ୟାନୁଷ୍ଠାନ ମାମଲା ତଥା ଅନ୍ୟାନ୍ୟ ମାମଲା ନେଇ ବହୁ ଲୋକ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।